ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଦି ଟିମ୍ ଇଣ୍ଡିଆ ଚମ୍ପିୟାନ ଟ୍ରଫି ଜିତେ ତେବେ କେତେ ଟଙ୍କା ପାଇବ? ତେବେ ସୂଚନା ଅନୁସାରେ ଯଦି ଇଣ୍ଡିଆ ଚମ୍ପିୟାନ ଟ୍ରଫି ଜିତୁଛି, ତେବେ ଟଙ୍କା ବର୍ଷା ହେବ। ଆସନ୍ତୁ ଜାଣିବା କିଏ କେତେ ପାଇବ। ଆଇସିସି ଚମ୍ପିୟାନ ଟ୍ରଫି 2025 ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ଦଳ ଫାଇନାଲ ପାଇଁ ଟିକେଟ ହାତେଇ ନେଇଛି। ଏଥର କେବଳ ଗୋଟିଏ ମ୍ୟାଚ୍ ବାକି। ଯଦି ଆମେ ଜିତିବା, ତେବେ ଆଉ ଏକ ଆଇସିସି ଟ୍ରଫି ଭାରତର କ୍ୟାବିନେଟରେ ରହିବ। ପ୍ରତ୍ୟେକ ଆଇସିସି ଇଭେଣ୍ଟ ସମୟରେ ପ୍ରଶଂସକମାନେ ଜାଣିବାକୁ ଜିଜ୍ଞାସୁ ଥାଆନ୍ତି ଯେ ଚମ୍ପିୟାନ ଦଳ କେତେ ଟଙ୍କା ପାଇବ। ଏଥର ଚମ୍ପିୟାନ ହେଲେ ଭାରତ କେତେ ଟଙ୍କା ପାଇବ, ତାହା ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏଥର ଆଇସିସି ଚମ୍ପିୟାନ ଟ୍ରଫିରେ ମୋଟ ପୁରସ୍କାର ରାଶି 6,90,000 ଆମେରିକୀୟ ଡଲାର। ଭାରତୀୟ ଟଙ୍କାରେ ଏହାର ଟଙ୍କା ପ୍ରାୟ 60 କୋଟି ଟଙ୍କା। ଚମ୍ପିୟାନ ଦଳକୁ 2.24 ନିୟୁତ ଆମେରିକୀୟ ଡଲାର ପୁରସ୍କାର ଦିଆଯିବ, ଯାହା ଭାରତୀୟ ଟଙ୍କାରେ ପ୍ରାୟ 194.5 ନିୟୁତ ଟଙ୍କା। ରନର୍ସ ଅପ୍ ଦଳକୁ 1.12 ନିୟୁତ ଆମେରିକୀୟ ଡଲାର ମିଳିବ, ଯାହା ଭାରତୀୟ ଟଙ୍କାରେ ପ୍ରାୟ 92.7 ନିୟୁତ ଟଙ୍କା। ଆଇସିସି ସମସ୍ତ ଅଂଶଗ୍ରହଣକାରୀ ଦଳକୁ ଆର୍ଥିକ ପୁରସ୍କାର ପ୍ରଦାନ କରୁଛି। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ କେବଳ ଅଂଶଗ୍ରହଣ ପାଇଁ 1,25,000 ଡଲାର ପ୍ରଦାନ କରାଯିବ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 10.8 କୋଟି ଟଙ୍କା। ସେମିଫାଇନାଲରେ ପରାଜିତ ଦୁଇ ଦଳ ପାଇଁ 4.86 କୋଟି ଟଙ୍କା ପାଇବେ। ପଞ୍ଚମ ଓ ଷଷ୍ଠ ସ୍ଥାନରେ ଥିବା ଦୁଇଟି ଦେଶ ପ୍ରାୟ 3.4 କୋଟି ଟଙ୍କା ପାଇବେ, ଯେତେବେଳେ ସପ୍ତମ ଓ ଅଷ୍ଟମ ସ୍ଥାନରେ ଥିବା ଦଳଗୁଡ଼ିକ ପ୍ରାୟ 1.21 କୋଟି ଟଙ୍କା ପାଇବେ। ଏହା ସହିତ ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ ପ୍ରାୟ 3 ନିୟୁତ ଟଙ୍କା ପାଇବେ।